ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରେ ଇଣ୍ଟେଲିଜେଣ୍ଟ କମ୍ପ୍ୟୁଟିଂ ନେଟୱାର୍କ ଆଣ୍ଡ ସିକ୍ୟୁରିଟିକୁ ନେଇ ପ୍ରଥମ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀକୁ ଆଇଆଇଟି ଧାନବାଦ ନିର୍ଦ୍ଦେଶକ ପ୍ରଫେସର ସୁକୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶର ପ୍ରମୁଖ ବୈଷୟିକ ଶିକ୍ଷାନୁଷ୍ଠାନରୁ 200ରୁ ଉର୍ଦ୍ଧ୍ୱ କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ବିଭାଗର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ଦେଶର ଅନେକ ଜଣାଶୁଣା ଅଭିଜ୍ଞ ବୈଜ୍ଞାନିକ ଓ ପ୍ରଫେସର ନିଜର ଅଭିଜ୍ଞତା ସହିତ ସେମାନେ କିପରି ବିଜ୍ଞାନକୁ ଟେକ୍ନୋଲୋଜି ସହିତ ଯୋଡ଼ିପାରିବେ, ସେ ନେଇ ଆଲୋଚନା କରିବେ। ପ୍ରଥମ ଥର ଏହି କାର୍ଯ୍ୟକ୍ରମକୁ ସିଭି ରମଣ ଓ IEEE Bhubaneswar ସହଭାଗିତାରେ ଆୟୋଜିତ କରାଯାଇଛି।
ଆଜି ଏଇଟା ଆମର 3 ଦିନିଆ ଗୋଟେ କନଫରେନ୍ସ ହେଉଛି, ଇଣ୍ଟରନ୍ୟାସନାଲ କନଫରେନ୍ସ ଅନ୍ ଇଣ୍ଟେଲିଜେଣ୍ଟ କମ୍ପ୍ୟୁଟିଂ ନେଟୱାର୍କସ ଆଣ୍ଡ ସିକ୍ୟୁରିଟି, ଯେଉଁଥିରେ କି ଆମର ଗୁଡ଼ାଏ ପେପର ଆକ୍ସେପ୍ଟ ହେଇଛି। 243 ପେପର ପ୍ରେଜେଣ୍ଟ ହେବ। ଅଲମୋଷ୍ଟ 1400 ପେପର ଆକ୍ସେପ୍ଟ ଯେଉଁ ପଠା ହେଇଥିଲା, ସେଥିରୁ ସିଲେକ୍ଟ ହେଇକି ଆଉ ଗୁଡ଼ାଏ ସ୍ପିକର୍ସ we have, ମାନେ ବାହାରୁ ଆସିଛନ୍ତି। ଆଇଆଇଟି ଦିଲ୍ଲୀ, କ୍ୟାପଜେମିନି, ସବୁ ଜାଗାରୁ ଆସିକି ଗୁଡ଼ାଏ ଏକ୍ସପର୍ଟସ୍ ଆସିଛନ୍ତି। ଷ୍ଟୁଡେଣ୍ଟମାନଙ୍କୁ ବି, ଡେଲିଗେଟ୍ ମାନଙ୍କୁ ବି ଡେଲିବରେଟ୍ କରିବେ। ଆଉ 3 ଦିନିଆ ଏଇ କନଫରେନ୍ସରେ ଆମେ ଏକ୍ସପେକ୍ଟ କରୁଛୁ ଯେ ରିସର୍ଚ୍ଚଟାକୁ କେମିତି ଆଗେଇ ନେବ ଏଇ ତିନିଟା ଡାଇରେକ୍ସନ୍ସରେ, ସେଟା ଆମକୁ ସାହାଯ୍ୟ କରେ।
ମୋ ନାଁ ସତ୍ୟଜିତ ନାଥ। ମୁଁ କ୍ୟାପଜେମିନାଇ ଭୁବନେଶ୍ୱର centre head and insurance practice lead କରେ କ୍ୟାପଜେମିନାଇ। From an industry standpoint, ଆମେ ଦେଖୁଛୁ କଲେଜରୁ ପିଲା ଆସିବେ, ଆମ ସାଙ୍ଗେ କାମ କରିବେ। ଏଇ ସେମିନାରରୁ they will learn a lot of new things, and ଆମେ ଏନକରେଜ୍ କରୁଛୁ କି ସେମାନେ ଆସିକି ଯେତେବେଳେ ଆମ ସାଙ୍ଗେ କାମ କରିବେ, ଏଇ ଜିନିଷକୁ କେମିତି ଆମେ କ୍ଲାଏଣ୍ଟ ପାଖରେ ଦେଇପାରିବା, କେମିତି ୟୁଟିଲାଇଜ୍ କରିବା ରିଏଲି। ଯେମିତି ସାର୍ କହିଲେ, vitamin M, money, how do you convert engineering into technology? ଏଇ ଜିନିଷ ଶିଖିକି ଆସିବେ, ୟୁଟିଲାଇଜ୍ କରିବେ ଆଣ୍ଡ ଦେନ୍ ଇଭେନ୍ଚୁଆଲି କ୍ଲାଏଣ୍ଟ କାମରେ ଲାଗିବ ସେଟା।
ଏଠାରେ ସାମିଲ ହୋଇଥିବା ଛାତ୍ରଛାତ୍ରୀ ଆଗାମୀ ଦିନରେ ଦେଶ ପାଇଁ ଅନେକ କିଛି କରିପାରିବେ ବୋଲି ଲକ୍ଷ୍ୟ ରଖାଯାଇଛି।
ମୁଁ ପ୍ରଫେସର ସୁକୁମାର ମିଶ୍ର। ମୁଁ ଏବେ ଆଇଆଇଟି ଆଇଏସ୍ଏମ୍ ଧାନବାଦରେ ଡାଇରେକ୍ଟର ଅଛି। ୟା ଆଗରୁ ମୁଁ ଆଇଆଇଟି ଦିଲ୍ଲୀରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପ୍ରଫେସର ଥିଲି। ମଝିରେ 4 ମାସ ପାଇଁ ମୁଁ ଆଇଆଇଟି ଦିଲ୍ଲୀର ଯେଉଁ ଆବୁଧାବିରେ ଯେଉଁ କ୍ୟାମ୍ପସ୍ ହେଇଥିଲା, ତାର ଫାଉଣ୍ଡିଂ ଡିନ୍ R&D ହେଇକି ଯାଇଥିଲି। ତା ଆଗରୁ ମୁଁ ବୁର୍ଲାରେ ଥିଲି। ଆଜିକାଲି ଆପଣମାନେ ଜାଣିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜମାନା। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଲଗୋରିଦମ୍ ଗୁଡ଼ା ଯେତେ ଡେଭଲପ୍ କରୁଛୁ, ସେଥିରେ ଆମେ ଯେଉଁ intelligence level of a human being, ଆମେ ତାର କାଣିଚାଏ ବି କରିପାରିବୁ। ସେଥିପାଇଁ ଆପଣ ଦେଖିବେ, ଏଆଇ ପରେ ଗୋଟେ ଏମ୍ଏଲ୍ ସମସ୍ତେ ଯୋଡ଼ନ୍ତି। ଏମ୍ଏଲ୍ ହେଲା ମେସିନ୍ ଲର୍ଣ୍ଣିଂ। ମେସିନ୍ ଲର୍ଣ୍ଣିଂ ଯେଉଁଟା ହ୍ୟୁମାନ୍ ବିଙ୍ଗର ଲର୍ଣ୍ଣିଂ କମ୍ପୋନେଣ୍ଟଟା ଅଛି, ତାକୁ ଟୁ ସମ୍ ଏକ୍ସଟେଣ୍ଟ ଆମେ ଆଲଗୋରିଦମ୍ ଥ୍ରୁରେ, ମ୍ୟାଥମେଟିକ୍ସ ଥ୍ରୁରେ ଆମେ ଧରିପାରିଛୁ। କିନ୍ତୁ ଲର୍ଣ୍ଣିଂ ପରେ ଯେଉଁ ଇଣ୍ଟେଲିଜେନ୍ସ ଜିନିଷଟା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାକୁ ବହୁତ ଡିପଲି ଧରିପାରିନୁ। ସେଥିପାଇଁ ମୁଁ କହିବି, ଆମେ ଏମ୍ଏଲ୍ ପୋର୍ସନଟାକୁ ଧରିକି ଆଗକୁ ଆଗକୁ ଯଦି ଯିବା, ତାହେଲେ ଆମେ ଫାଇନାଲି ଏଆଇକୁ ରିଚ୍ କରିବା।
My name is Dr. Monalisa Mishra. I'm the head of the Computer Science and Engineering in CV Raman Global University. So this is our first edition of the first IEEE conference, which is named as International Conference on Intelligent Computing Networks and Security. So this is actually a platform where all the young scholars, the researchers, and different faculty members, staffs, and students, they can collaborate and deliberate and exchange ideas in terms of research and innovation. So, as it is our first inaugural edition of this conference, I wish all the participants and the delegates here success, and we are trying to make this event successful in these 3 days. And various keynote speakers from eight IITs and industrialists from Accenture, Tech Mahindra, Capgemini, Deloitte, Accenture are all coming here. So we hope that this conference of 3 days will be successful.
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।